କ'ଣ କୁହନ୍ତୁ?
ମୁଁ ଓଡ଼ିଶାରୁ ଆସିଛି, ସାବରୀମାଳା ଆସିଛି ଏଠି ଆୟାପ୍ପା ସ୍ୱାମୀଙ୍କ ଦର୍ଶନ ପାଇଁ। ବହୁତ କ୍ରାଉଡ଼ ଅଛି ଏଠି, ଯାହାକି ଆମକୁ ଦର୍ଶନ କରିବାକୁ 12 ଘଣ୍ଟା ଲାଗିଗଲା। ଆଉ ବହୁତ ଖୁସି ଲାଗିଲା, ପୁରା ବଢ଼ିଆ ଦର୍ଶନ ହେଲା। ଆଉ ଏଠାରେ ବହୁତ ସୁଦୂରରୁ ବହୁତ ବହୁତ ଲୋକମାନେ ଆସିଛନ୍ତି, ଯେଉଁଠୁ କେରଳରୁ ଅଛନ୍ତି ଲୋକ, ମହାରାଷ୍ଟ୍ରରୁ, ଓଡ଼ିଶାରୁ, ଗୁଜୁରାଟରୁ, ସବୁ ବାଙ୍ଗାଲୋରରୁ, ସବୁଆଡ଼ୁ ମାନେ ଆସିଛନ୍ତି ଲୋକମାନେ, ଯାହାକୁ ଦେଖିକିରି ଆମକୁ ବହୁତ ଖୁସି ଲାଗିଲା। ଆଉ କ୍ରାଉଡ଼ ବି ଏତେ ଅଛନ୍ତି, ଆମକୁ ଦେଖିକିରି ଲାଗିଲା ଏଇଟା ପୃଥିବୀର ସବୁଠାରୁ ବଡ଼ ମେଳା ବୋଲିକିରି ସାବରୀମାଳା।
ସାବରୀମାଲା ଆସିଥିଲେ, କ'ଣ କେମିତି ଆପଣଙ୍କୁ ଫିଲ୍ ହେଲା?
ମୁଁ ଜଣେ ଆୟାପ୍ପା ଭକ୍ତ। ମୁଁ ବିଗତ 2 ବର୍ଷ କାଳ ଆସିଥିଲି ସାବରୀମାଳା ଦର୍ଶନ କରିବା ପାଇଁ। ଏଇ ବର୍ଷ ମୋର ତୃତୀୟ ବର୍ଷ। ଏଇ ବର୍ଷ ବହୁତ ଜନସଂଖ୍ୟା, ବହୁତ ଲୋକଙ୍କର ବହୁତ ଭିଡ଼ ଅଛି। ଭଗବାନ ସେତିକି ଭକ୍ତି ଅଛି ବୋଲି ମୁଁ ଆଜି ସୁଦୂର ଓଡ଼ିଶାରୁ ଆସିକିରି କେରଳ ପହଞ୍ଚିକିରି ସ୍ୱାମୀ ଆୟାପ୍ପାଙ୍କର ଦର୍ଶନ କରିଅଛି। ଏ ବର୍ଷ ବହୁତ ଭିଡ଼, ବହୁତ ବିଶ୍ୱାସ ଥିବା ଦ୍ୱାରା ଆଜି ମୁଁ 3 ବର୍ଷ ଲଗାତାର କଣ୍ଟିନ୍ୟୁ ଆସିକିରି ପହଞ୍ଚି ଦର୍ଶନ କରିବା ପାଇଁ। ଆଉ ଗତକାଲି ବହୁତ ଭିଡ଼ ଥିଲା, ଲକ୍ଷାଧିକ ଭକ୍ତ ଥିଲେ। ତା ଭିତରେ ମଧ୍ୟ ସୁରୁଖୁରୁରେ ଦର୍ଶନ ହେଲା ଭଗବାନଙ୍କର, ଆୟାପ୍ପାଙ୍କର। ଠିକ୍ କହିବାକୁ ଚାହୁଁଛି।